ନାଁ ହେଉଛି ଆଜ୍ଞା ପୂର୍ଣ୍ଣଚନ୍ଦ୍ର ବରାଡ଼। ମୁଁ ଗଞ୍ଜାମ ଜିଲ୍ଲା ଆଖୁ ଚାଷ ସଂଘର ସାଧାରଣ ସମ୍ପାଦକ। ୟା ପୂର୍ବରୁ ତିନିଥର ବୈଠକ ହେଇଥିଲାଣି, କେଉଁ ବୈଠକ କିଛି ନିଷ୍ପତ୍ତି ହେଉନି। ଖାଲି କହୁଛନ୍ତି ସରକାର ତରଫରୁ କିଛି ଆଶ୍ୱାସନା ଆସିବ, ଆପଣ ଧୈର୍ଯ୍ୟ ଧରି ରୁହନ୍ତୁ। କେତେଦିନ ଜଗିବୁ? ଜଗି ଜଗି ଆଜି ବର୍ତ୍ତମାନ ଜାନୁଆରୀ ମାସ ପଳେଇଲାଣି। ଆମ ବିଲରେ ଆଖୁ ଶୁଖିଲାଣି, ଆଖୁ କାଟିବା ପାଇଁ କିଏ ନାହିଁ। ଅନ୍ୟ ଫ୍ୟାକ୍ଟ୍ରି ଚାଲିକିରି ତାଙ୍କର ଆଖୁ କଟା ସରିଲାଣି। ତେଣୁ ଆମେ କହୁଛୁ 4200 ଟଙ୍କା ଦିଅ, ଆମ ବିଲରୁ ଆଖୁ ନିଅ। ଯଦି ନ ଦେବ, ଆମେ ଆଖୁ ଦେବୁନୁ, ଆମ ବିଲରେ ନିଆଁ ମାରି ପୋଡ଼ିଦେବୁ। ସରକାର କହୁଛନ୍ତି ଚାଷୀର କଥା ବୁଝିବୁ। କେଉଁ ବୁଝିବେ? ଟାସ୍କ ଫୋର୍ସ କମିଟି କଲେ, ସେ କମିଟି କ'ଣ ହେଲା? କିଛି ନାହିଁ। ସେ ପୁଣି ଯିବ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ବୁଲିବେ, ଆଇବେ, ଦେଖିବେ, ଆମକୁ ପୁଣି କହିବେ। ରାତି ପାଇଲେ ପରେ ଆମର ଆଖୁ କଟା ହେବ। ତେଣୁ ଆମେ ନିଷ୍ପତ୍ତି କରୁଛୁ, 4200 ଟଙ୍କା ଦେଲେ ଆମେ ଆଖୁ ଦେବୁ, ନହେଲେ ଆଖୁ ନ ଦେଇକିରି ଆମେ ବିଲରେ ନିଆଁ ମାରିଦେବୁ। ଏ ସରକାର ହେଉଛି ଗୋଟେ ରଙ୍ଗ ବଦଳା ସରକାର, କିଛି ନାହିଁ। ଏ ଧାନ ମଣ୍ଡି, ମୋର ଧାନ ଘରେ ଆଜ୍ଞା 100 କୁଇଣ୍ଟାଲ ଅଛି, ମୋ ନାଁରେ ଟୋକେନ୍ ନାହିଁ। ମୋତେ ବିଲବାଲା ମାଗୁଛି ପଇସା ଦେ, ଏ ଯେଉଁ ଗାଡ଼ିବାଲା ଯେଉଁ ମନ୍ତ୍ରୀ ସେ ମାଗୁଛି ପଇସା ଦେ। ହେଲେ ଆମର MD sir ଯେ ଡକ୍ଟର ସୁଶାନ୍ତ ପଣ୍ଡା କହିଲେ, ଆମେ ଆପଣଙ୍କୁ 3400 ଟଙ୍କା ଦେବୁ ଟନ୍କେ, ତମେ ଆଖୁ ଦିଅ। ତାଙ୍କୁ ଆମେ କହିଲୁ, ଆଜ୍ଞା ଆମର 3400 ଆପଣ ଦେବେ ସିନା, ଆମର 4000 ଖର୍ଚ୍ଚ ହେଉଛି, ଆମେ କେମିତି 3400 ଦେବୁ ଆଜ୍ଞା? ତେଣୁ ଅନ୍ତଃପକ୍ଷେ ଆମକୁ 4000 ଟଙ୍କା ଦିଅ ଟନ୍କେ। ତାଙ୍କୁ କହିଲେ ଆମେ ଦେଇପାରିବୁନୁ। ସେଥିପାଇଁ ଆମେ ବୈଠକ ଭାଙ୍ଗି ପଳେଇଲୁ। ଆଉ
ର ଯେଉଁ ଦର ନିର୍ଦ୍ଧାରଣ ଉପରେ ମିଟିଂ ଥିଲା, ସେଇଥିରେ ବିଶେଷ କରି ଯେଉଁ ପରିଚାଳନା କର୍ତ୍ତୃପକ୍ଷ ଆମେ ଦେଇଥିବା ଯେଉଁ ଆଖୁର ଯେଉଁ ଖର୍ଚ୍ଚ 4200 ଟଙ୍କା ଆମର ଆଖୁର ଖର୍ଚ୍ଚ ପ୍ରକୃତରେ ହେଉଛି, କିନ୍ତୁ ଆମେ ତାଙ୍କୁ ଏ ବର୍ଷ ଡିମାଣ୍ଡ କରୁଛୁ 24-25 ମସିହା ପାଇଁ 4500 ଟଙ୍କା ଦେବା ପାଇଁ ଡିମାଣ୍ଡ କରୁଛୁ। ସେ 4500 ଟଙ୍କା ଜାଗାରେ ସେମାନେ ଅନ୍ତତଃ 4200 ଯଦି ଆମର ଯାହା ଖର୍ଚ୍ଚ ହେଉଛି ଯଦି ନ ଦେବେ, ତାହେଲେ ଆମେ ଆଖୁ ଦର ନ ଆଖୁ ନ ଯୋଗାଇବା ପାଇଁ ନିଷ୍ପତ୍ତି କରୁଛୁ। ଦ୍ୱିତୀୟ କଥା ହେଲା, ଆଜି ଯେଉଁ ପ୍ରକାର ସେମାନେ ଆମର ଯେଉଁ ବୁଝାମଣା ଆଲୋଚନାରେ ମୁଲଚାଲ ହେଲା, ସେମାନଙ୍କର ଯେଉଁ କଥାବାର୍ତ୍ତା, ସେମାନେ ଯେଉଁ ରେଟ୍ ଶୁଣେଇଲେ, ତାହା ସମୁଦ୍ରକୁ ଶଙ୍ଖେ ପାଣି, ଯେଉଁଟାକି ଚାଷୀର ପେଟ ପାଟଣା ହେବ ନାହିଁ। ତେଣୁ ଆମେ 12 ମାସ କାଳ ଆଖୁକୁ ମାଟିରେ ମାଟି ମିଶି ଆମେ ଆଖୁ ଚାଷ କରୁଛୁ। ବିଭିନ୍ନ କଥାରେ ଯଦି ରେଟ୍ ବଢ଼ିପାରୁଛି, ଧାନର ବଢ଼ିପାରୁଛି, ମାଣ୍ଡିଆରେ ବଢ଼ିପାରୁଛି, ତୁମର ବିଭିନ୍ନ ସରକାରୀ କର୍ମଚାରୀମାନଙ୍କୁ ଦିଆ ହେଇପାରୁଛି, କାହାକୁ ଦେବାରେ ମନା ନାହିଁ, କିନ୍ତୁ ମଜୁରୀରେ ବଢ଼ିପାରୁଛି। ଆମେ ଆଖୁ ଚାଷ ଯେଉଁମାନେ କରୁଛୁ, ପ୍ରକୃତରେ ଲୁହ ଲହୁ ଦେଇ 12 ମାସ କାଳ କରି ଯଦି କୁଇଣ୍ଟାଲରେ 3100 ଟଙ୍କା ମିଳିପାରୁଛି, ଗୋଟେ ମେଟ୍ରିକ୍ ଟନ୍ରେ ଆମକୁ 4200 ଟଙ୍କା ଦେବାରେ କିଛି ସରକାର ତାର ବାଧକ ନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ଏଇଟା ଡିମାଣ୍ଡ କରୁଛୁ ଯେ 4200 ଅନ୍ତତଃ ପକ୍ଷେ ଏ ପୁରାତନ ଚିନି ଶିଳ୍ପକୁ ରକ୍ଷା କରିବା ପାଇଁ, ଏସିଆ ମହାଦେଶର ସବୁଠୁ ପୁରାତନ ଚିନି ଶିଳ୍ପ, ଇଏ ଗୋଟେ ଇତିହାସରେ ଲିପିବଦ୍ଧ ହେଇକି ରହିଛି। ତେଣୁ ଆକୁ ଯଦି ରକ୍ଷା କରିବା ପାଇଁ ବିଭିନ୍ନ କଥା କରାହେଉଛି, ଚାଷୀଙ୍କୁ ଦେବା ପାଇଁ ଏଥିରେ ପଛେଇବା କିଛି ଆବଶ୍ୟକ ନାହିଁ। ଚାଷୀକୁ ଯଦି ଦିଆହେବ, ତାହେଲେ ଚାଷ ବଢ଼ିବ, ଚାଷର ପ୍ରୋତ୍ସାହନ ହେବ, ତାହେଲେ ଚାଷୀ ବଞ୍ଚିବେ, କାରଖାନା ବଞ୍ଚିବ। ଯଦି ସେଇଟା ନ ହୁଏ, 4200 ଟଙ୍କା ଏବେ ନ ଦିଅନ୍ତି, ସମସ୍ତ ଚାଷୀ ଆଖୁ ଚାଷରୁ ମୁହଁ ଫେରାଇ ନେବେ, ଅନ୍ୟ ଚାଷରେ ଯିବେ। ଚାଷୀର କୌଣସି ଅସୁବିଧା ହେଇପାରେ ନ ହେଇପାରେ, କିନ୍ତୁ କାରଖାନାଟି ଆସ୍ତେ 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 ବନ୍ଦ ନିଶ୍ଚିତ ଭାବେ ଆଖୁ ନ ପାଇ ହେଇଯିବ। ତେଣୁ ଆମେ ଆଜି ନିଷ୍ପତ୍ତି କରିଦେଇଛୁ, 4200 ଟଙ୍କା ଯଦି ସରକାର ନ ଦିଅନ୍ତି, ତାହେଲେ ଆଖୁ ଚାଷୀଙ୍କୁ ଆଉ ଏଇ ଆଖୁ କାରଖାନାକୁ ବନ୍ଦ କରିବା ଚିନ୍ତା ତାଙ୍କର ଅଛି ବୋଲି ଆମେ ଭାବିବୁ। ଆଉ ଆଖୁ ଚାଷୀମାନେ ମଧ୍ୟ ଆସନ୍ତା ବର୍ଷକୁ ଆଉ ଆଖୁ ଚାଷ କିଏ କରିବେ ନାହିଁ। ଏ କାରଖାନାକୁ ଏଇ ବର୍ଷ ମଧ୍ୟ 4200 ନଦେଲେ ଆଖୁ ଯୋଗାଇବେ ନାହିଁ।